ଓଡ଼ିଶାର ଦ୍ରବ୍ୟ ଓ ସେବା କର ସଂଶୋଧନ ବିଲ୍ 2025 ବୁଧବାର ଗୃହରେ ପାରିତ ହୋଇଯାଇଛି। ଏହି ବିଲ୍ 2 ଦିନ ପୂର୍ବରୁ ଗୃହରେ ଆଗତ କରାଯାଇଥିଲା। ଏହା ଉପରେ ଅପରାହ୍ନ 4ଟା ପରେ ଗୃହରେ ବିସ୍ତୃତ ଆଲୋଚନା ହୋଇଥିବା ବେଳେ ଏଥିରେ ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ସାମିଲ ହୋଇଥିଲେ। ଚଳିତ ମୌସୁମୀ ଅଧିବେଶନରେ 7ଟି କାର୍ଯ୍ୟ ଦିବସ ଥିବାବେଳେ 6 ଦିନ ଗୃହରେ ଚାଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ଘୋଷଣା କରାଯାଇଛି। ଏହା ଭିତରୁ 5 ଦିନ ବିରୋଧୀ ଗୃହ କାର୍ଯ୍ୟରେ ପ୍ରାୟତଃ ଭାଗ ନେଇନଥିଲେ। ତେଣୁ ବିଲ୍ ଉପରେ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ବକ୍ତବ୍ୟ ରଖିଥିବା ସମୟରେ ବିରୋଧୀଙ୍କୁ ତାଚ୍ଛଲ୍ୟ କରି କାହିଁକି ଏତେ ଦିନ ଯାଏଁ ସେମାନେ ଗୃହ କାର୍ଯ୍ୟରେ ସାମିଲ ହୋଇନଥିଲେ ବୋଲି ପ୍ରଶ୍ନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ଆଲୋଚନାରେ ଭାଗ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏହା ହିଁ ଗଣତନ୍ତ୍ର। ଯଦି ପ୍ରଥମ ଦିନରୁ ବିରୋଧୀ ଆଲୋଚନାରେ ଭାଗ ନେଇଥାନ୍ତେ, ତେବେ ସେମାନେ ଯାହା ଦାବି ରଖିଥାନ୍ତେ ସେ ତଥାସ୍ତୁ ବୋଲି କହିଦେଇଥାନ୍ତେ। ଉଭୟ ଶାସକ, ବିରୋଧୀ ଏବଂ କଂଗ୍ରେସ ସଦସ୍ୟମାନେ ଏଠାରେ ଲୋକଙ୍କ ପାଇଁ ଲଢ଼ୁଛନ୍ତି। କଂଗ୍ରେସ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିବାରୁ ଧନ୍ୟବାଦ। ସେମାନଙ୍କ ବିରୋଧୀ ବିଳମ୍ବରେ ହେଲେ ମଧ୍ୟ ଉଦୟ ହେଉଛି। କାହା କଥାରେ ସେମାନଙ୍କ ବୁଦ୍ଧିରେ ରାହୁକେତୁ ଲାଗିଯାଇଥିଲେ। ଯାହା ହେଉ, ଶେଷରେ ସେମାନଙ୍କ ବୁଦ୍ଧି ଉଦୟ ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।